କୁସୁମା ଭଳି ଆଉ ଏକ ପୁଷ୍କରିଣୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଯାଜପୁର ଜିଲ୍ଲା ପ୍ରଶାସନ। ଧର୍ମଶାଳା କଣ୍ଟିଗଡ଼ିଆଠାରେ ଥିବା ଏକ ବଡ଼ ପୁଷ୍କରିଣୀର ପୁନରୁଦ୍ଧାର କରିବା ପାଇଁ ଯୋଜନା କରାଯାଇଛି। ଚଣ୍ଡିଖୋଲ ପାରାଦୀପ ରାସ୍ତା କଡ଼ରେ ଏହି ପୁଷ୍କରିଣୀ ଥିବାରୁ ଏହାକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରାଯିବ ବୋଲି ଯୋଜନା କରାଯାଇଛି। ଫଳରେ ଏଠାକୁ ପର୍ଯ୍ୟଟକଙ୍କର ଆଗମନ ହେବା ସହ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି।
କଣ୍ଟିଗଡ଼ିଆ ପଞ୍ଚାୟତକୁ ଆସିଥିଲେ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲାପାଳ ମହୋଦୟ। ସେମାନେ ଯେଉଁ ପରିକଳ୍ପନା କରିଛନ୍ତି କୁସୁମା ପୋଖରୀ, ଦ୍ୱିତୀୟ କୁସୁମା ପୋଖରୀର, ତାହା କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। ବିଧାୟକ କହିଦେଇ ଯାଇଛନ୍ତି, କିଛି ଅର୍ଥ ବି ସାଙ୍କସନ୍ କରିଦେଇ ଯାଇଛନ୍ତି, ଯେଉଁଟାକି ଜାତୀୟ ରାଜପଥ NH 5 କଡ଼ରେ ହେଇଛି, ଯେଉଁଠିକି ମହାବିନାୟକ ଅଛି।
ଆଜି ଆସିଥିଲେ ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆର୍କିଟେକ୍ଟଙ୍କୁ ବି ଡାକିଥିଲୁ। ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ତାକୁ କେତେ ଆକ୍ଟିଭିଟିଜ୍ ଦେଇଯାଇପାରିବୁ, ଟୁରିଷ୍ଟକୁ ଆଟ୍ରାକ୍ଟ କରିହେବ, ୟଙ୍ଗ ଜେନେରେସନ୍ ଛୋଟ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯାହା ଯାହା ଆକ୍ଟିଭିଟିଜ୍ ଦରକାର ସେଇଭଳିଆର ପ୍ଲାନ୍ ପ୍ରୋଗ୍ରାମ୍ ଅଛି ଏଠି କରିବା।
ଅନୁସାରେ ଦେଖୁଛୁ, ଦେଖନ୍ତୁ କ'ଣ ହେଇଛି, ଆପଣଙ୍କର ଭେରିୟସ୍ ଆକ୍ଟିଭିଟିଜ୍ ଆମକୁ ଇମ୍ପ୍ରୁଭ୍ କରିବାର ଅଛି। ତ ତା ସେ ନେଇକି ଯାଜପୁର ଆମ ଗୋଟେ ଗ୍ରୋଥ୍ ସେଣ୍ଟର ଅନୁସାରେ ପ୍ରୋଜେକ୍ଟ କରିବା ଚାହୁଁଛୁ। ତ ଗ୍ରୋଥ୍ ସେଣ୍ଟର ଯେବେ ଆମେ ପ୍ରୋଜେକ୍ଟ କରିବୁ, ସେ ଅନୁସାରେ ଏଠି ଗୁଡ଼ାଏ ଆକ୍ଟିଭିଟି ହେବାର କଥା। ତ ଆଣ୍ଡ ତାଙ୍କୁ ଆମେ ଲିଙ୍କ କରୁଛୁ, ଯେମିତି ଏଠି ୱାଟର କନଜରଭେସନ୍।